ଶନିବାର ଦିନ ଭୁଲରେ ହେଲେ ମଧ୍ୟ ଏହି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଜୀବନ ସାରା ପସ୍ତାଇବା ପାଇଁ ପଡ଼ିବ ଆପଣଙ୍କୁ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହିଁଥାନ୍ତି, ତେବେ ଆପଣଙ୍କୁ ବହୁତ କିଛି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ସାଙ୍ଗମାନେ, ଯଦି ଆପଣଙ୍କ ଜୀବନରେ ଅସୁବିଧା ବହୁତ ବଢ଼ିଯାଇଛି, ତେବେ ଆପଣଙ୍କୁ କିଛି ଜିନିଷର ଧ୍ୟାନ ରଖିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଲାଗେ ଆପଣଙ୍କ ଜୀବନ ଶ୍ରାପିତ ଏତେ ଏବଂ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ଅସୁବିଧା ରହିଥାଏ ଏବଂ ଲକ୍ଷ୍ୟ ଚେଷ୍ଟା ସତ୍ତ୍ୱେ ବି ସଫଳତା ମିଳିନଥାଏ, ତେବେ ଏହା ଜାଣିନିଅନ୍ତୁ ଯେ ଆପଣଙ୍କ ଶନି କୋପିତ ଅଛନ୍ତି। ଶନିବାର ଦିନ କିଛି ଏପରି କାର୍ଯ୍ୟ ଅଛି ଯାହାକୁ କରିବା ଉଚିତ ନୁହେଁ ଏବଂ ସେହି କାର୍ଯ୍ୟ କରିବା ଦ୍ୱାରା ଜାଣତ କିମ୍ବା ଅଜାଣତରେ ହେଉ ଶନିଦେବ କୋପିତ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ଅସୁବିଧା ଆସିଥାଏ ଏବଂ ଦୁଃଖ ପୀଡ଼ା ବଢ଼ିଯାଇଥାଏ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଶାସ୍ତ୍ର ସମ୍ବନ୍ଧରେ ଜଣାଇବୁ। ଏଥିପାଇଁ ଏହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ ଦାନ କରିବା ନିହାତି ଆବଶ୍ୟକ। ପିପଳ ବୃକ୍ଷରେ ଦୀପ ଜାଳିବା ଆବଶ୍ୟକ, କିନ୍ତୁ ସବୁ ବ୍ୟକ୍ତିଙ୍କ ପାଇଁ ଏହିସବୁ ଜିନିଷ ସମ୍ଭବପର ହୋଇନଥାଏ। ଆପଣ ଏହି ଦିନ ଦାନ କରିପାରିବେ। ଖାଦ୍ୟଜନିତ ବସ୍ତୁର ଦାନ କରିବାରେ ବହୁତ ଲାଭ ହୋଇଥାଏ, କିନ୍ତୁ ଯାହା କରିବା ଉଚିତ ନୁହେଁ ତାହା କ'ଣ? ଶାସ୍ତ୍ର ଅନୁସାରେ ଯଦି ଆପଣ ଶନିବାର ଦିନ ଝାଡ଼ୁ ପୋଛା କରନ୍ତି, ତେବେ ଲୁଣ ଏବଂ ଫିଟିକିରି ଲଗାଇ କରନ୍ତୁ ଏବଂ ଘରେ ଯେଉଁ ବୁଢ଼ିଆଣୀ ଜାଲ ଥାଏ ତାହାକୁ ନିଶ୍ଚିତ ସଫା କରନ୍ତୁ। ଶାସ୍ତ୍ର ଏହା ମଧ୍ୟ କହିଥାଏ, ଶନିବାର ଦିନ ପିଆଜ ଏବଂ ରସୁଣ ମଧ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଶନି କମଜୋର ହୋଇଥାଏ ଏବଂ ଏହାଦ୍ୱାରା ଶନିଦେବ କୋପିତ ହୋଇଥାନ୍ତି। ଏହା ମଧ୍ୟ ମାନ୍ୟତା ଥାଏ, ଯଦି ଆପଣ ଶନିବାର ଦିନ ତେଲ କିଣନ୍ତି, ସେ ସୋରିଷ ତେଲ ହେଉ କିମ୍ବା ନଡ଼ିଆ ତେଲ କିମ୍ବା ଯେକୌଣସି ତେଲ ହେଉ, ଏହାଦ୍ୱାରା ଘରେ ନକାରାତ୍ମକ ବଢ଼ିଥାଏ ଏବଂ ଘରେ ଅଶୁଭ ଘଟଣା ଘଟିବାକୁ ଲାଗିଥାଏ। ତେବେ ଶନିବାର ଦିନ ଘରକୁ ତେଲ କିଣନ୍ତୁ ନାହିଁ। ଶନିବାର ଦିନ ଘରେ ଲୁହାର ବସ୍ତୁ ମଧ୍ୟ କିଣିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଶନିଦେବ କୋପିତ ହୋଇଥାନ୍ତି। କିନ୍ତୁ ଲୁହାରୁ ତିଆରି ହୋଇଥିବା ବିଶେଷ ବସ୍ତୁର ଦାନ କରିବା ବହୁତ ଶୁଭ ହୋଇଥାଏ। ଶନିବାର ଦିନ କାହାଠାରୁ ଉଧାର ନିଅନ୍ତୁ ନାହିଁ ଏବଂ କାହାକୁ କରଜ ମଧ୍ୟ ଦିଅନ୍ତୁ ନାହିଁ। ଶନିବାର ଦିନ ଲୁଣ ମଧ୍ୟ କିଣିବା ଉଚିତ ନୁହେଁ। ମାନ୍ୟତା ଥାଏ ଯେ ଶନିବାର ଦିନ ଲୁଣ କିଣିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ଛୋଟ ଛୋଟ କଥା ବହୁତ କାର୍ଯ୍ୟକାରୀ ହୋଇଥାଏ। ଶନିବାର ଦିନ ତାମସିକ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଶନିଦେବ କ୍ରୋଧିତ ହୋଇଥାନ୍ତି ଏବଂ ଜୀବନରେ ଅସୁବିଧା ଆସିଥାଏ। ଏହା ଥିଲା ଶନିବାର ଦିନ ଭୁଲରେ ମଧ୍ୟ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।